Hello friends, welcome to our channel Odia Educational Notes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ହେଉଛି ସରଳ ସହସମୀକରଣ। ସରଳ ସହସମୀକରଣ ପାର୍ଟ 7ରେ ଆଜି ଆମେ ପାଠ୍ୟପୁସ୍ତକ ପ୍ରଶ୍ନ ଉତ୍ତରର ଅନୁଶୀଳନୀ 1ର ଏର କୋଶ୍ଚିନ୍ ନମ୍ବର 6 ବିଷୟରେ ଆଲୋଚନା କରିବା, ଯେଉଁଥିରେ BT 1, BT 2, BT 3, BT 4 ଚାରୋଟି କୋଶ୍ଚିନ୍ ରହିଛି। ଏଥିରେ ଲେଖଚିତ୍ର ମାଧ୍ୟମରେ କିଭଳି ଭାବେ ସହସମୀକରଣ ଦ୍ୱୟର ସମାଧାନ ହୋଇପାରିବ ସେ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ଏହି ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ବିଶେଷ କରି ଦଶମ ଶ୍ରେଣୀ ପଢ଼ୁଥିବା ପିଲାଙ୍କ ନିକଟରେ ପହଞ୍ଚାନ୍ତୁ, ଯାହାଫଳରେ ସେମାନେ ନଲେଜ ଗେନ୍ କରିପାରିବେ। ବର୍ତ୍ତମାନ ଦେଖିବା 6ର BT 1। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to ଏବଂ 4x minus 4y minus 8 equal to 0 ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅର୍ଥାତ ଏଠି କହିଛି ସହସମୀକରଣ ଦ୍ୱୟର ସମାଧାନ ହୋଇପାରିବ ନାହିଁ। ପ୍ରଥମ ସମୀକରଣଟି ହେଉଛି 2x minus 2y equal to 2। ଏଠି ଆମେ ମାଇନସ୍ 2y ଟାକୁ ସେପଟକୁ ନେବା ଏବଂ y ଟାକୁ ଏପଟକୁ ଆଣିବା। ଅର୍ଥାତ ଏଠି 2y equal to 2x, ଏ ଦୁଇଟା ଏପଟେ ଅଛି, ଏପଟକୁ ଆସିଲେ କ'ଣ ମାଇନସ୍ 2 ହେଇଯିବ। ବର୍ତ୍ତମାନ ସମୀକରଣଟି ହେଲା 2y equal to 2x minus 2। That implies 2y equal to, ବର୍ତ୍ତମାନ ଏଠି 2 2 ଅଛି, ତେଣୁ ମୁଁ 2 କମନ ବାହାର କରିଦେଲି, ଅର୍ଥାତ x minus 1 ରହିଲା। Y ର ମାନ ଆଣିବାକୁ ପଡ଼ିବ, ତେଣୁ ଏଠି 2 ଅଛି ଏବଂ ଏଠି 2 ଅଛି, ତେଣୁ ବର୍ତ୍ତମାନ ଏ 2 ଏବଂ ଏ 2ଟାକୁ କାଟିଦେବା। କଟିଲା ପରେ ଆମର ସମୀକରଣଟି ଆସୁଛି y equal to x minus 1। ବର୍ତ୍ତମାନ ଆମେ x ର ମୂଲ୍ୟ ନେଇ y ର ମୂଲ୍ୟ ନିରୂପଣ କରିବା ଏବଂ ଗୋଟିଏ ସାରଣୀରେ ସଜେଇ ରଖିବା। ବର୍ତ୍ତମାନ ଆମେ x ର ମାନ ନେଇ y ର ମାନ ବାହାର କରିବା। X ର ମାନ ଯଦି 0 ହୁଏ y ର ମାନ କେତେ ହେବ? ମାଇନସ୍ 1। X ର ମାନ ଯଦି 1 ହେବ y ର ମାନ କେତେ ହେବ? 0। X ର ମାନ ଯଦି ଆମେ 2 ନେବା y ର ମାନ କେତେ ଆସିବ? 1। 2 ମାଇନସ୍ 1, ଅର୍ଥାତ ଏଠି କ'ଣ ଆସିଲା? 1। ବର୍ତ୍ତମାନ ଏଠି କ୍ରମିତ ଯୋଡ଼ି ଗୁଡ଼ିକ ହେଲେ 0 ମାଇନସ୍ 1, 1 0 ଏବଂ 2 1। ଠିକ୍ ସେହିପରି ଦ୍ୱିତୀୟ ସମୀକରଣଟିକୁ ଲକ୍ଷ୍ୟ କରିବା। ଦ୍ୱିତୀୟ ସମୀକରଣ ହେଉଛି 4x minus 4y minus 8 equal to 0। ବର୍ତ୍ତମାନ ଆମେ ମାଇନସ୍ 4y ଟାକୁ ସେପଟକୁ ନେଇଗଲେ କ'ଣ ହେବ? ପ୍ଲସ୍ 4y, ଅର୍ଥାତ plus 4y equal to 4x minus 8। That implies ବର୍ତ୍ତମାନ ଏଠି 4 ଓ 8 ଅଛି, ତେଣୁ 4y equal to 4 common ବାହାର କରିଦେଲେ କେତେ ରହିଲା? X minus 2। ଏଠି 4 8 ଅଛି, ତେଣୁ 4 କମନ ବାହାର କରିଦେଲି, x minus 2 ରହିଲା। ବର୍ତ୍ତମାନ ଏଠି ଆମେ 4 ଏବଂ 4କୁ କାଟିଦେବା, ଯାହାଫଳରେ y equal to x minus 2 ରହିବ। ଅର୍ଥାତ ଆମର ସମୀକରଣଟି ଆସିଲା y equal to x minus 2। ବର୍ତ୍ତମାନ x ର ମାନ ନେଇ ଆମେ y ର ମାନ ବାହାର କରିବା ଏବଂ ଗୋଟିଏ ସାରଣୀରେ ସଜେଇ ରଖିବା। X ର ମାନକୁ ଯଦି ଆମେ 0 ନେବା, 0 ମାଇନସ୍ 2 କେତେ ଆସିଲା? ମାଇନସ୍ 2। X ର ମାନକୁ ଯଦି 2 ନେବା, ଅର୍ଥାତ 2 ମାଇନସ୍ 2 କେତେ? 0। X ର ମାନକୁ ଯଦି ଆମେ 1 ନେବା, 1 ମାଇନସ୍ 2 କେତେ ଆସିଲା? ମାଇନସ୍ 1। ବର୍ତ୍ତମାନ ଏଠି ସୃଷ୍ଟି ହୋଇଥିବା କ୍ରମିତ ଯୋଡ଼ି ଗୁଡ଼ିକ ହେଲେ 0 ମାଇନସ୍ 2, 2 0, 1 ମାଇନସ୍ 1। ଏହି ଦୁଇଟି ସାରଣୀକୁ ଲକ୍ଷ୍ୟ କଲେ ଏହାର ସମାଧାନ ଆମେ ପାଇପାରିବା। ପ୍ରଥମ ସାରଣୀରେ 0 1 ଥିଲାବେଳେ ଦ୍ୱିତୀୟ ସାରଣୀରେ ନାହିଁ। ପ୍ରଥମ ସାରଣୀରେ 1 0 ଥିଲାବେଳେ ଦ୍ୱିତୀୟ ସାରଣୀରେ ମଧ୍ୟ ନାହିଁ। ପ୍ରଥମ ସାରଣୀରେ 2 1 ଥିଲାବେଳେ ଦ୍ୱିତୀୟ ସାରଣୀରେ ମଧ୍ୟ ନାହିଁ। ଅର୍ଥାତ ଏହାର ସମାଧାନ ଆମେ ପାଇପାରିଲେ ନାହିଁ। ତେଣୁ ଏଥିରୁ ଆମେ ବୁଝିପାରିଲେ ଯେ ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅନ୍ୟ ଏକ ପ୍ରଣାଳୀକୁ ଆମେ ମନେ ପକାଇବା। ସହସମୀକରଣ ଦ୍ୱୟର ସର୍ତ୍ତ ବିଷୟରେ ଆମେ ଆଲୋଚନା କରିବା। ସହସମୀକରଣ ଦ୍ୱୟର ସର୍ତ୍ତ କ'ଣ ଏଠି କହିଛି ନା ସମାଧାନଟା ଅସମ୍ଭବ ହେବ। ତେଣୁ ଏହାର ସର୍ତ୍ତ ହେଉଛି a1 by a2 equal to b1 by b2 not equal to c1 by c2 ମଧ୍ୟ ହେବ। ଅର୍ଥାତ ଆମେ ଏହି ସମୀକରଣ ଦୁଇଟିରେ ଲକ୍ଷ୍ୟ କରିବା ଯେ ଏହି ସର୍ତ୍ତଟି ହେଉଛି ନା ନାହିଁ।
ବର୍ତ୍ତମାନ ଆମେ ପ୍ରଥମ ସମୀକରଣଟିକୁ ଦେଖିବା। ପ୍ରଥମ ସମୀକରଣଟି ଦେଇଛି 2x minus 2y, ଏଠି 2 ଅଛି, ତେଣୁ ବର୍ତ୍ତମାନ ଏପଟକୁ ଆସିଲେ କ'ଣ ହେବ? ମାଇନସ୍ 2। ଏଠି a1 equal to 2, b1 equal to minus 2, c1 equal to minus 2। ଠିକ୍ ସମୀକରଣ ଦୁଇଟିକୁ ଲକ୍ଷ୍ୟ କର। ସମୀକରଣ ଦୁଇରେ a2 equal to 4, b2 equal to minus 4 ଏବଂ c2 equal to minus 8 ଅଛି। ବର୍ତ୍ତମାନ ଆମେ ଏହାକୁ ଲକ୍ଷ୍ୟ କରିବା। A1 by a2 equal to 2 by 4, ଅର୍ଥାତ କେତେ ଆସିଲା? 1 ବାଇ 2। B1 by b2 equal to b1 ହେଉଛି ମାଇନସ୍ 2 ଏବଂ b2 ହେଉଛି ମାଇନସ୍ 4, ଅର୍ଥାତ ମାଇନସ୍ ମାଇନସ୍ କଟିଗଲା, 2କୁ 4କୁ କଟିଲେ କେତେ? 1 ବାଇ 2 ଆସିଲା। ଠିକ୍ ସେହିପରି c1 by c2 equal to minus 2 by minus 8, minus minus କଟିଲା, ଏଇଠି 2କୁ 8 କଟିଲେ କେତେ ଆସୁଛି? 1 ବାଇ 4। ବର୍ତ୍ତମାନ ଆମେ ଏହି ତିନୋଟିକୁ ଲକ୍ଷ୍ୟ କରିବା। ଏହି ତିନୋଟିକୁ ଲକ୍ଷ୍ୟ କଲେ a1 by a2 equal to b1 by b2, ଏଇ ଦୁଇଟା ସମାନ ହେଉଥିବା ବେଳେ ଏଇଟା କ'ଣ ସମାନ ନାହିଁ। ତେଣୁ ଏଠି କ'ଣ ସମୀକରଣ ଦ୍ୱୟର ସମାଧାନ ମଧ୍ୟ ଅସମ୍ଭବ ପରିଲକ୍ଷିତ ହେଉଛି। କିନ୍ତୁ ଆମକୁ ଲେଖଚିତ୍ର ମାଧ୍ୟମରେ ଏହାର ସମାଧାନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଗୋଟିଏ ଗ୍ରାଫ ଚିତ୍ର ନେବା। ପ୍ରଥମେ ଆମେ ଗ୍ରାଫ ଚିତ୍ର ନେବା ଏବଂ ଏଇଭଳି ଭାବେ ଦୁଇଟି ସରଳରେଖା ଅଙ୍କନ କରିବା। ଏପଟେ ଏକ୍ସ ଅକ୍ଷରେ ଏକ୍ସ, ଏକ୍ସ ଡ୍ୟାସ୍, ୱାଇ ଅକ୍ଷରେ ୱାଇ, ୱାଇ ଡ୍ୟାସ୍ ଲେଖିବା ଏବଂ ଏହାର ସଂଖ୍ୟା ଗୁଡ଼ିକ ଆମେ ଲେଖିଦେବା। ବର୍ତ୍ତମାନ ଆମେ ସମୀକରଣ 1ରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ିଟି ହେଉଛି 0 ମାଇନସ୍ 1। ଏକ୍ସ ଅକ୍ଷ ପ୍ରଥମେ 0 ଚିହ୍ନଟ କରିବା ଏବଂ ୱାଇ ଅକ୍ଷରେ ମାଇନସ୍ 1 ଚିହ୍ନଟ କରିବା। ତେଣୁ ବିନ୍ଦୁଟି ମୋର ଏଠି ସୃଷ୍ଟି ହେଉଛି, ତେଣୁ ମୁଁ ଏଠି ଗୋଟିଏ ବିନ୍ଦୁ ନେଲି ଏବଂ ଏହାର ସ୍ଥାନାଙ୍କ 0 ମାଇନସ୍ 1 ଲେଖିଲି। ଦ୍ୱିତୀୟ ଯୋଡ଼ିଟି ହେଉଛି 1 0। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ 0 ନେଲି, ଅର୍ଥାତ ବିନ୍ଦୁଟି ଏଠି ସୃଷ୍ଟି ହେଉଛି, ତେଣୁ ଏହାର ସ୍ଥାନାଙ୍କ ମୁଁ 1 0 ଲେଖିଲି। ତୃତୀୟ ଯୋଡ଼ିଟି ହେଉଛି 2 1, ଅର୍ଥାତ ଏକ୍ସ ଅକ୍ଷରେ 2 ଏବଂ ୱାଇ ଅକ୍ଷରେ 1 ନେବି। ତେଣୁ ଏକ୍ସ ଅକ୍ଷ 2 ଚିହ୍ନଟ କଲି ଏବଂ ୱାଇ ଅକ୍ଷ 1 ଚିହ୍ନଟ କଲି। ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି, ତେଣୁ ମୁଁ ଏଠି ଗୋଟିଏ ବିନ୍ଦୁ ନେଲି ଏବଂ ଏହାର ସ୍ଥାନାଙ୍କ 2 1 ଲେଖିଲି। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଆମେ ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L1 ନେବା। ଠିକ୍ ସେହିପରି ଦ୍ୱିତୀୟ ସମୀକରଣରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି 0 ମାଇନସ୍ 2, ଅର୍ଥାତ ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ ମାଇନସ୍ 2 ନେବା। ତେଣୁ ଏକ୍ସ ଅକ୍ଷରେ 0 ଚିହ୍ନଟ କର ଏବଂ ୱାଇ ଅକ୍ଷରେ ମାଇନସ୍ 2 ଚିହ୍ନଟ କର। ତେଣୁ ବର୍ତ୍ତମାନ ବିନ୍ଦୁଟି ଏଠି ସୃଷ୍ଟି ହେଲା ଏବଂ ଏହାର ସ୍ଥାନାଙ୍କ ଆମେ 0 ମାଇନସ୍ 2 ଲେଖିଲେ। ଦ୍ୱିତୀୟ ଯୋଡ଼ି ହେଉଛି 2 0। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 2 ଚିହ୍ନଟ କରିବା ଏବଂ ୱାଇ ଅକ୍ଷରେ 0 ଚିହ୍ନଟ କରିବା। ତେଣୁ ବର୍ତ୍ତମାନ ବିନ୍ଦୁଟି ଏଠି ସୃଷ୍ଟି ହେଉଛି, ତେଣୁ ମୁଁ ଏଠି ବିନ୍ଦୁଟି ନେଲି ଏବଂ ଏହାର ସ୍ଥାନାଙ୍କ 2 0 ଲେଖିଲି। ତୃତୀୟ ଯୋଡ଼ିଟି ହେଉଛି 1 ମାଇନସ୍ 1। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 1 ଚିହ୍ନଟ କରିବା ଏବଂ ୱାଇ ଅକ୍ଷରେ ମାଇନସ୍ 1 ଚିହ୍ନଟ କରିବା। ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ ହେଉଛି 1 ମାଇନସ୍ 1। ବର୍ତ୍ତମାନ ଆମେ ଏହି ତିନୋଟି ବିନ୍ଦୁକୁ ଯୋଗ କରି ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L2 ନେବା। ବର୍ତ୍ତମାନ ଏହି ଗ୍ରାଫ ଚିତ୍ରଟିକୁ ଲକ୍ଷ୍ୟ କର। ଗ୍ରାଫ ଚିତ୍ରଟିକୁ ଲକ୍ଷ୍ୟ କଲେ ଆମେ ପାଇବା ଯେ ସରଳରେଖା ଦୁଇଟିର କୌଣସି ଛେଦ ବିନ୍ଦୁ ନାହିଁ, ଅର୍ଥାତ ଦୁଇଟି ଯାକ ପରସ୍ପର ସହ ସମାନ୍ତର ଭାବେ ଅଛନ୍ତି। ତେଣୁ ଏଥିରୁ ଆମେ ପାଇଲେ ଯେ ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବର୍ତ୍ତମାନ ଦେଖିବା 6ର BT2। ଲେଖଚିତ୍ର ସାହାଯ୍ୟରେ ଦର୍ଶାଉ ଯେ 2x minus 3y equal to 1 ଏବଂ 3x minus 4y equal to 1। ସହସମୀକରଣ ଦ୍ୱୟର ଏକ ଓ ଅନନ୍ୟ ସମାଧାନ ଅଛି। ଏକ ଅନନ୍ୟ ସମାଧାନ ଅଛି, ଅର୍ଥାତ ଗୋଟିଏ ସମାଧାନ ଏହାର ଅଛି। ତେଣୁ ପ୍ରଥମେ ଆମେ ପ୍ରଥମ ସମୀକରଣଟି ଲେଖିବା।
2x minus 3y equal to 1। Minus 3yଟାକୁ ମୁଁ କ'ଣ କରିବି? ସେପଟକୁ ନେଇଯିବି ଏବଂ 1ଟାକୁ ଏପଟକୁ ଆଣିବି। ଅର୍ଥାତ ଏଠି ଆମେ ପାଇଲେ 2x minus 1 equal to 3y ପାଇଲେ। ବର୍ତ୍ତମାନ ୱାଇଟାକୁ ମୁଁ ସ୍ଥିର ରଖିବି। ଏଠି 3 ଗୁଣି ଅଛି, ସେପଟକୁ ଗଲେ କ'ଣ ହେଉଛି? 1 by 3 into 2x minus 1। ବର୍ତ୍ତମାନ ଏହି ସମୀକରଣଟି ପାଇଲେ। ବର୍ତ୍ତମାନ ଆମେ ଏକ୍ସର ମାନ ନେଇ ୱାଇର ମାନ ନିରୂପଣ କରିବା। ବର୍ତ୍ତମାନ ଏଠି ୱାଇ ଇକ୍ୱାଲ୍ ଟୁ 1 by 3 into 2x minus 1 ଆସିଲା। ଯଦି ଆମେ ଏକ୍ସ ବଦଳରେ ମାଇନସ୍ 1 ନେବା, ତେଣୁ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1 ନେଲେ କ'ଣ ହେବ ନା 1 ବାଇ 3 2 ମାଇନସ୍ 1 କେତେ ହେବ? ମାଇନସ୍ 2 ମାଇନସ୍ 1। ତେଣୁ ଏଠି କେତେ ଆସିଲା? 1 ବାଇ 3 ଇଣ୍ଟୁ ମାଇନସ୍ 3। 3କୁ 3 କଟିଲେ କେତେ ଆସିଲା? ମାଇନସ୍ 1। ବର୍ତ୍ତମାନ ୱାଇର ମୂଲ୍ୟ ଆସିଲା କେତେ? ମାଇନସ୍ 1। ଯଦି ଏକ୍ସର ମାନ ଆମେ 5 ନେବା, ତେଣୁ ଏଠି କେତେ ହେବ ନା 1 ବାଇ 3 ଇଣ୍ଟୁ 5 ଦୁଗୁଣେ କେତେ? 10 ମାଇନସ୍ 1। ତେଣୁ ବର୍ତ୍ତମାନ କେତେ ଆସିବ? 1 ବାଇ 3 ଇଣ୍ଟୁ 10ରୁ 1 ଗଲେ କେତେ? 9। 3କୁ 3 କଲେ 3। ଅର୍ଥାତ ୱାଇର ମୂଲ୍ୟଟି କେତେ ଆସିବ? 3। ବର୍ତ୍ତମାନ ଏଠି ୱାଇର ମୂଲ୍ୟ ଆସିଲା 3। ଯଦି ଏକ୍ସର ମୂଲ୍ୟ ଆମେ 4 ନେବା, ପୁନଶ୍ଚ 1 ବାଇ 3 ଇଣ୍ଟୁ ଏଠି 2x ଅଛି, ଯଦି ମାଇନସ୍ 4 ନେବା, ତେଣୁ ମାଇନସ୍ 4 ଇଣ୍ଟୁ 2 କେତେ? ମାଇନସ୍ 8 ମାଇନସ୍ 1। ବର୍ତ୍ତମାନ ଏଠି କେତେ ହେବ? 1 ବାଇ 3 ଇଣ୍ଟୁ 8 ମାଇନସ୍ 1, ଅର୍ଥାତ ମାଇନସ୍ 9। 3କୁ 9ରେ କାଟିଲେ 3। ତେଣୁ ଏଠି ବର୍ତ୍ତମାନ ଆସିଲା କେତେ? ମାଇନସ୍ 3। ତେଣୁ ଏଠି ୱାଇର ମାନ କେତେ ଆସିଲା? ମାଇନସ୍ 3। ବର୍ତ୍ତମାନ ଆମେ ଏହାର କ୍ରମିତ ଯୋଡ଼ି ଗୁଡ଼ିକୁ ଲେଖିବା। କ୍ରମିତ ଯୋଡ଼ି ହେଲା ମାଇନସ୍ 1 1, 5 3 ଏବଂ ମାଇନସ୍ 4 3। ଠିକ୍ ସେହିପରି ସମୀକରଣ 2ଟିକୁ ଲେଖିବା। ସମୀକରଣ 2 ହେଉଛି 3x minus 4y equal to 1। ଏଠି ସେମ୍ ଲେଖିଦେଇଛେ, ଏଠି ସେମ୍ ଲେଖିଦେଇଛେ। ତେଣୁ ବର୍ତ୍ତମାନ ଆମେ ମାଇନସ୍ 4 ୱାଇଟାକୁ ସେପଟକୁ ନେଇଯିବା ଏବଂ 3x ଏବଂ 1ଟାକୁ ଏପଟକୁ ଆଣିବା। ଅର୍ଥାତ ଏଠି 3x minus 1 equal to 4y ଏବଂ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା ନା 1 by 4 into 3x minus 1। ବର୍ତ୍ତମାନ ଏଠି ମଧ୍ୟ ଏକ୍ସର ମାନ ନେବା ଏବଂ ଏକ୍ସର ମାନ ନେଇ ୱାଇର ମାନ ନିରୂପଣ କରିବା ଏବଂ ଗୋଟିଏ ସାରଣୀରେ ସଜେଇ ରଖିବା। ବର୍ତ୍ତମାନ ଏଠି ଆସିଛି ୱାଇ ଇକ୍ୱାଲ୍ ଟୁ 1 by 4 into 3x minus 1। ତେଣୁ ଯଦି ଆମେ ଏକ୍ସ ବଦଳରେ ମାଇନସ୍ 1 ନେବା, ତେଣୁ 1 ବାଇ 4, 3କୁ ମାଇନସ୍ 1ରେ ଗୁଣିଲେ କେତେ ଆସୁଛି? ମାଇନସ୍ 3 ମାଇନସ୍ 1, ଅର୍ଥାତ 1 ବାଇ 4 ଇଣ୍ଟୁ ମାଇନସ୍ 4କୁ 4 କଟିଲେ କେତେ ଆସିଲା? ମାଇନସ୍ 1। ତେଣୁ ଯଦି ଏକ୍ସର ମାନ ଆମେ ମାଇନସ୍ 1 ନେବା, ୱାଇର ମାନ କେତେ ଆସିଲା? ମାଇନସ୍ 1। ଯଦି ଏକ୍ସର ମାନ ଆମେ କ'ଣ ନେବା? 3 ନେବା, ଅର୍ଥାତ ଏଠି କେତେ ଆସିବ? 1 ବାଇ 4 ଇଣ୍ଟୁ 3କୁ 3 ସହିତ ଯଦି ଗୁଣିବା କେତେ ଆସିଲା? ଏକ୍ସର ମାନ 3 ନେବା, ତେଣୁ 3 3 ଗୁଣିଲେ କେତେ? 9, 9 ମାଇନସ୍ 1। ତେଣୁ ବର୍ତ୍ତମାନ ଏଠି 1 ବାଇ 4 ଇଣ୍ଟୁ 9ରୁ 1 ଗଲେ କେତେ? 8। ତେଣୁ 4 କି ଗଲେ କେତେ ଆସିଲା? 2। ତେଣୁ ଯଦି ଆମେ ଏକ୍ସର ମାନ 3 ନେବା, ୱାଇର ମାନ କେତେ ଆସିବ? 2। ନେକ୍ସଟ ସେମିତି ଯଦି ଏକ୍ସର ମାନଟିକୁ ଆମେ ମାଇନସ୍ 5 ନେବା, ଅର୍ଥାତ 3 ପଞ୍ଚା କେତେ ଆସିଲା? ମାଇନସ୍ 15 କେତେ ଆସୁଛି? ତେଣୁ 1 ବାଇ 4 ଇଣ୍ଟୁ ମାଇନସ୍ 15 ମାଇନସ୍ 1। ତେଣୁ ଏଠି କେତେ ହେବ? 1 ବାଇ 4 ଇଣ୍ଟୁ ମାଇନସ୍ 16। 4କୁ 16ରେ କାଟିବା, କେତେ ଆସିଲା? 4, ଅର୍ଥାତ ମାଇନସ୍ 4 ଆସିଲା। ତେଣୁ ଯଦି ଆମେ ମାଇନସ୍ 5 ନେବା, ତେବେ କେତେ ଆସିବ? ମାଇନସ୍ 4। ବର୍ତ୍ତମାନ ଏଠି ସୃଷ୍ଟି ହୋଇଥିବା ଯୋଡ଼ି ଗୁଡ଼ିକ ହେଲେ ମାଇନସ୍ 1 1, 3 2 ଏବଂ ମାଇନସ୍ 5 ମାଇନସ୍ 4। ଏକ ଅନନ୍ୟ ସମାଧାନର ସର୍ତ୍ତ ବିଷୟରେ ଆଲୋଚନା କରିବା। ସର୍ତ୍ତଟି ହେଉଛି a1 by a2 not equal to b1 by b2 ମଧ୍ୟ ହେବ। ତେଣୁ ସମୀକରଣ ବର୍ତ୍ତମାନ ଏଠି ଆମେ ଲକ୍ଷ୍ୟ କରିବା, a1 କେତେ ଅଛି? 2। b1 କେତେ ଅଛି?
-3, C1 ମଧ୍ୟ କେତେ? -1। ଠିକ୍ ସେହିପରି A2 equal to 3, B2 equal to -4 ଏବଂ C2 equal to -1। ତେଣୁ ବର୍ତ୍ତମାନ ଆମେ A1 by A2 କେତେ ଆସିଲା? 2/3। B1 by B2 କେତେ ଆସିଲା? -3 ବାଇ -4, କଟିଲେ କେତେ? 3/4। ତେଣୁ ଏଥିରୁ ଆମେ ପାଇଲେ ଯେ A1 by A2 not equal to B1 by B2। ସହସମୀକରଣ ଦ୍ୱୟର ସର୍ତ୍ତ ଅନୁସାରେ ଯଦି A1 by A2 not equal to B1 by B2 ହୁଏ, ତେବେ ଏହାର ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ରହିଛି। ତ ସହସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ହେବେ ଆଉ ସ୍ୱତନ୍ତ୍ର ମଧ୍ୟ ହେବେ। ତେଣୁ ବର୍ତ୍ତମାନ ଏହାର ସମାଧାନ ଆମେ ପାଇଲେ x equal to -1 ଏବଂ y equal to -1। କିନ୍ତୁ ଆମକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ମୁଁ ଗୋଟିଏ ଗ୍ରାଫ ପେପର ନେବି ଏବଂ ଏହିଭଳି ଭାବେ ଦୁଇଟି ସରଳରେଖା ଅଙ୍କନ କରିବି। ଏକ୍ସ ଅକ୍ଷରେ ଏକ୍ସ, ଏକ୍ସ ଡ୍ୟାସ୍, ୱାଇ ଅକ୍ଷରେ ୱାଇ, ୱାଇ ଡ୍ୟାସ୍ ନେବି ଏବଂ ସଂଖ୍ୟା ଗୁଡ଼ିକ ଲେଖିଦେବି। ଏକ୍ସ ଅକ୍ଷ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ ଟୁ 1 ଏକକ ନେଇଛେ। ବର୍ତ୍ତମାନ ସମୀକରଣ 1ରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ିଟି ହେଉଛି -1 1, ଅର୍ଥାତ ଏକ୍ସ ଅକ୍ଷର -1 ନେବା, ୱାଇ ଅକ୍ଷର -1 ନେବା। ତେଣୁ ଏକ୍ସ ଅକ୍ଷରେ -1 ବିନ୍ଦୁ ଚିହ୍ନଟ କର ଏଠି, ୱାଇ ଅକ୍ଷରେ ମାଇନସ୍ ବିନ୍ଦୁ 1 ଚିହ୍ନଟ କର। ଏହାକୁ ଯୋଡ଼ିଲା ପରେ କେଉଁଠାରେ ବିନ୍ଦୁଟି ସୃଷ୍ଟି ହେଉଛି? ଏଠି। ତେଣୁ ମୁଁ ଏଠି ଗୋଟିଏ ବିନ୍ଦୁ ନେଲି ଏବଂ ଏହାର ସ୍ଥାନାଙ୍କ -1 1 ଲେଖିଲି। ଦ୍ୱିତୀୟ ଯୋଡ଼ିଟି ହେଉଛି 5 5 3। ତେଣୁ ଏକ୍ସ ଅକ୍ଷ ପ୍ରଥମେ ଆମେ 5 ନେବା ଏବଂ ୱାଇ ଅକ୍ଷରେ 3 ନେବା। ବର୍ତ୍ତମାନ ବିନ୍ଦୁଟି ଯୋଡ଼ିଲା ପରେ କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି। ତେଣୁ ମୁଁ ଏଠି ବିନ୍ଦୁଟି ନେବି ଏବଂ ଏହାର ସ୍ଥାନାଙ୍କ 5 3 ଲେଖିବା। ତୃତୀୟ ଯୋଡ଼ି ହେଉଛି -4 -3। ତେଣୁ ଏକ୍ସ ଅକ୍ଷରେ ପ୍ରଥମେ -4 ନେବି ଏବଂ ୱାଇ ଅକ୍ଷରେ -3 ନେବି। ବର୍ତ୍ତମାନ ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ -4 -3 ନେଲି। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଆମେ ଯୋଡ଼ି ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L1 ନେବା। ଠିକ୍ ସେହିପରି ଦ୍ୱିତୀୟ ସମୀକରଣର ଯୋଡ଼ି ଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମେ -1 -1 ଅଛି, ତେଣୁ ପୂର୍ବରୁ ଆମେ ଏହା କରିଦେଇଛେ। ଦ୍ୱିତୀୟଟି ହେଉଛି 3 2। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 3 ନେବା ଏବଂ ୱାଇ ଅକ୍ଷରେ 2 ନେବା। ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ 3 2 ଲେଖିବା। ତୃତୀୟ ଯୋଡ଼ିଟି ହେଉଛି -5 -4। ତେଣୁ ଏକ୍ସ ଅକ୍ଷରେ ପ୍ରଥମେ ଆମେ -5 ନେବା ଏବଂ ୱାଇ ଅକ୍ଷରେ -4 ନେବା। ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି, ତେଣୁ ଏହାର ସ୍ଥାନାଙ୍କ -5 -4 ଲେଖିଲେ। ବର୍ତ୍ତମାନ ଆମେ ଏଇ ବିନ୍ଦୁ, ଏ ବିନ୍ଦୁ ଏବଂ ଏ ବିନ୍ଦୁ, ଏଇ ତିନୋଟି ବିନ୍ଦୁକୁ ଯୋଡ଼ି ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L2 ଦେବା। ବର୍ତ୍ତମାନ ଗ୍ରାଫ ଚିତ୍ରଟିକୁ ଲକ୍ଷ୍ୟ କଲେ ଏହାର ସମାଧାନ ପାଇପାରିବା। L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି ଏବଂ ଏହାର ସ୍ଥାନାଙ୍କ ହେଉଛି -1 1, ଅର୍ଥାତ୍ ଏହାର ସମାଧାନ ହେଉଛି -1 ଏବଂ -1। ବର୍ତ୍ତମାନ ଦେଖିବା 3.6ର 3 ପଏଣ୍ଟ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଉ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0। ସହସମୀକରଣ ଦ୍ୱୟ 0। ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ ସହସମୀକରଣ ଦ୍ୱୟର ସର୍ତ୍ତ କ'ଣ? A1 by A2 equal to B1 by B2 equal to C1 by C2, ଅର୍ଥାତ ଏହାର ଅସଂଖ୍ୟ ସମାଧାନ ରହିଅଛି। ତେଣୁ ବର୍ତ୍ତମାନ ଆମେ ସମୀକରଣ 1ଟିକୁ ଦେଖିବା। 9x plus 3y plus 12 equal to 0। ବର୍ତ୍ତମାନ 3ୱାଇଟାକୁ ମୁଁ କ'ଣ କରିବି? ସ୍ଥିର ରଖିବି। ପ୍ଲସ୍ 9ଏକ୍ସଟାକୁ ସେପଟକୁ ନେଲେ -9x ଏବଂ ପ୍ଲସ୍ 12କୁ ସେପଟକୁ ନେଲେ -12। ବର୍ତ୍ତମାନ ୱାଇଟାକୁ ରଖିବା। ସ୍ଥିର ରଖିଲା ପରେ ଏଠି 3 ଗୁଣି ହୋଇଅଛି, ସେପଟକୁ ଗଲେ 1/3 ହେଇଗଲା। ଇଣ୍ଟୁ ବର୍ତ୍ତମାନ ଆମେ ଏଇଠି 9 ଏବଂ 12 ଅଛି, ତେଣୁ ମୁଁ 3 କମନ ବାହାର କରିଦେଲି, ଅର୍ଥାତ୍ ଏଠି -3x -4 ଆସିଲା। ବର୍ତ୍ତମାନ 3କୁ 3 କଟିଗଲା ପରେ କେତେ ରହିଲା? -3x -4। ମାଇନସ୍ଟିକୁ ଆମେ କମନ କାଢ଼ିଦେଲେ, ଅର୍ଥାତ ସମୀକରଣଟି ହେଲା 3x plus 4, y equal to -3x plus 4। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ନେଇ ୱାଇର ମୂଲ୍ୟକୁ ବାହାର କରିବା ଏବଂ ଗୋଟିଏ ସମୀକରଣରେ ସଜେଇ ରଖିବା। ତେଣୁ ଯଦି ଆମେ ଏକ୍ସକୁ 0 ନେବା, ଅର୍ଥାତ ଏକ୍ସ 0 ନେଲେ 3 0 0 ପ୍ଲସ୍ 4, ଅର୍ଥାତ ଏଠି କ'ଣ ମାଇନସ୍ ଅଛି, 4 ମାଇନସ୍, ଅର୍ଥାତ -4, 0 ନେଲେ -4 ଆସିବ। -2 ଯଦି ନେବା, 3 ଦୁଗୁଣେ କେତେ? 3 ମାଇନସ୍ 2 କେତେ? -6 ପ୍ଲସ୍ 4 କେତେ ଆସିବ? -2 ମାଇନସ୍ 2, ଅର୍ଥାତ 2 ଆସିବ। ତୃତୀୟଟି ଆସିବ, ଯଦି ଏକ୍ସ ବଦଳରେ ଆମେ -3 ନେବା, ତେବେ ୱାଇର ମୂଲ୍ୟ 5 ଆସିବ। ବର୍ତ୍ତମାନ ଏଠି ସୃଷ୍ଟି ହୋଇଥିବା ଯୋଡ଼ି ଗୁଡ଼ିକ ହେଲେ 0 -4 -2 2 ଏବଂ -3 5। ଠିକ୍ ସେହିପରି ସମୀକରଣ ଦୁଇଟିକୁ ଲକ୍ଷ୍ୟ କରିବା। 18x plus 6y plus 24 equal to 0। ତେଣୁ ପ୍ରଥମେ ମୁଁ 6 ୱାଇଟାକୁ ସ୍ଥିର ରଖିଲି। ଏଠି ପ୍ଲସ୍ 18x ଅଛି, ସେପଟକୁ ଗଲେ -18x, ପ୍ଲସ୍ 24 ଅଛି, ସେପଟକୁ ଗଲେ -24 ରହିଲା। 6 ୱାଇ ଇକ୍ୱାଲ୍ ଟୁ, ବର୍ତ୍ତମାନ ଏଠି ମୁଁ 6 କମନ କାଢ଼ିଦେଲି, ଦେଖ 18 24 ଅଛି, ତେଣୁ ଏଠି -6 ମୁଁ ବାହାର କରିଦେଲି। -6 ବାହାର କଲା ପରେ କେତେ ରହିଲା? 3x plus 4। ତେଣୁ ବର୍ତ୍ତମାନ ଏଠି ୱାଇଟା ଏଠି 6 ସହିତ ଗୁଣି ଅଛି, ତେଣୁ ୱାଇଟାକୁ ମୁଁ ସ୍ଥିର ରଖିବି ଏବଂ ଏଠି କ'ଣ 6କୁ 6 କାଟିଦେବି, ଯାହାଫଳରେ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? -3x plus 4 ଆସିଲା। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ନେବା ଏବଂ ସମୀକରଣ ଗୁଡ଼ିକୁ ଲେଖିବା। ଏଠି ଲକ୍ଷ୍ୟ କର, ପ୍ରଥମ ସମୀକରଣ ମଧ୍ୟ -3x plus 4 ଆସିଛି ଏବଂ ଦ୍ୱିତୀୟ ସମୀକରଣ ମଧ୍ୟ -3x plus 4 ଆସିଛି। ତେଣୁ ଏଇଠି ଯାହା ମାନ ପକାଇବା ଆମେ ଏହି ସାରଣୀରେ ମଧ୍ୟ ସେଇ ମାନ ଗୁଡ଼ିକୁ ନେଇଯିବା। ବର୍ତ୍ତମାନ ଏହି ଦୁଇଟି ସମୀକରଣକୁ ଲକ୍ଷ୍ୟ କଲେ ଯେ ଏହି ସମୀକରଣରେ ଯେଉଁ ଯେଉଁ ଯୋଡ଼ି ଅଛି, ଏହି ସମୀକରଣ ମଧ୍ୟ ସେହି ଯୋଡ଼ି ଅଛି, ଅର୍ଥାତ୍ ଏହାର ଅସଂଖ୍ୟ ସମାଧାନ ରହିଛି। ତେଣୁ ଏହାର ସର୍ତ୍ତ କ'ଣ? A1 by a2 equal to b1 by 2 equal to c1 by c2 ହେବ। ତେଣୁ ଏହାର ଅସଂଖ୍ୟ ସମାଧାନ ରହିଛି। କିନ୍ତୁ ବର୍ତ୍ତମାନ ଆମେ ଏହାକୁ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା। ପ୍ରଥମେ ଗୋଟିଏ ଗ୍ରାଫ ପେପର ନେବା ଏବଂ ଏହିଭଳି ଭାବେ ଦୁଇଟି ସରଳରେଖା ଅଙ୍କନ କରିବା। ଏକ୍ସ ଅକ୍ଷରେ ଏକ୍ସ, ଏକ୍ସ ଡ୍ୟାସ୍, ୱାଇ ଅକ୍ଷରେ ୱାଇ, ୱାଇ ଡ୍ୟାସ୍ ନେବା ଏବଂ ଏହାର ସଂଖ୍ୟା ଗୁଡ଼ିକୁ ଆମେ ଲେଖିଦେବା। ବର୍ତ୍ତମାନ ଆମେ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ ଟୁ 1 ଏକକ ନେଇଛେ। ବର୍ତ୍ତମାନ ସମୀକରଣ 1ରେ ଥିବା ଯୋଡ଼ି ଗୁଡ଼ିକର ସ୍ଥାନାଙ୍କ ଆମେ ନିରୂପଣ କରିବା। ପ୍ରଥମେ ହେଉଛି 0 -4। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 0 ନେବା ଏବଂ ୱାଇ ଅକ୍ଷରେ -4 ନେବା, ଅର୍ଥାତ ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ ହେଉଛି 0 -4। ଦ୍ୱିତୀୟ ଯୋଡ଼ି ହେଉଛି -2 2। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ -2 ନେବା ଏବଂ ୱାଇ ଅକ୍ଷରେ 2 ନେବା, ଅର୍ଥାତ ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି। ଦ୍ୱିତୀୟ ଯୋଡ଼ି ହେଉଛି -3 5। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ -3 ନେବା ଏବଂ ୱାଇ ଅକ୍ଷରେ 5 ନେବା। ବର୍ତ୍ତମାନ ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ -2 2 ଲେଖିଲେ। ବର୍ତ୍ତମାନ ତୃତୀୟ ଯୋଡ଼ିଟି ହେଉଛି -3 5। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ -3 ନେବା ଏବଂ ୱାଇ ଅକ୍ଷରେ 5 ଚିହ୍ନଟ କରିବା। ବର୍ତ୍ତମାନ ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ -3 5 ନେଲେ। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଆମେ ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L1 equal to L2 ମଧ୍ୟ ନେଇଯିବା। କାହିଁକି? କାରଣ ସମୀକରଣ 1 ସହିତ ସମୀକରଣ 2 ସମାନ। ତେଣୁ ଆମକୁ ଆଉ ଦ୍ୱିତୀୟ ଗ୍ରାଫଟି ଦ୍ୱିତୀୟ ବର୍ତ୍ତମାନ ଆମେ ଏଠି ଯେଉଁ ମୂଲ୍ୟକୁ ସମୀକରଣ 1ରେ ଯେଉଁ ଯୋଡ଼ି ଗୁଡ଼ିକ ପାଇଛେ, ସମୀକରଣ 2ରେ ମଧ୍ୟ ସେଇଗୁଡ଼ିକ ପାଇଛେ, ଅର୍ଥାତ L1 equal to L2। ତେଣୁ ଏଥିରେ ବର୍ତ୍ତମାନ କ'ଣ ଏହାର ଅସଂଖ୍ୟ ସମାଧାନ ରହିଛି, ଅର୍ଥାତ ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ହେବେ ଏବଂ ନିର୍ଭରଶୀଳ ହେବେ ବା L1 L2 ଏକ ଓ ଅଭିନ୍ନ। ବର୍ତ୍ତମାନ ଦେଖିବା BT4। ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y equal to 8 ସହସମୀକରଣ ଦ୍ୱାରା ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କରିବା। ଆମ ସମୀକରଣଟି ହେଉଛି 2x minus y equal to 1। ତେଣୁ ଏଠି ମାଇନସ୍ ୱାଇଟାକୁ ମୁଁ ସେପଟକୁ ନେଇଯିବି ଏବଂ ପ୍ଲସ୍ 1ଟାକୁ ଏପଟକୁ ଆଣିବି। ଆଣିଲା ପରେ ସମୀକରଣଟି ହେଉଛି y equal to 2x minus 1। ଏକ୍ସର ମାନ ଗୁଡ଼ିକ ପକାଇ ୱାଇର ମାନ ନିରୂପଣ କରିବା। ଯଦି ଏକ୍ସକୁ ଆମେ 2 ନେବା, ୱାଇର ମାନ କେତେ ଆସିବ? 3। ଯଦି ଏକ୍ସର ମାନ 0 ନେବା, ୱାଇର ମାନ କେତେ ଆସିବ? -2। ଯଦି ଏକ୍ସର ମାନ 1 ନେବା, ୱାଇର ମାନ କେତେ ଆସିବ? 1 ଆସିବ। ଅର୍ଥାତ ଏଠି ଯୋଡ଼ି ଗୁଡ଼ିକ ହେଲା କି 2 3, 0 -1 ଏବଂ 1 1। ଦ୍ୱିତୀୟ ସମୀକରଣଟି ହେଉଛି x plus 2y equal to 8। ତେଣୁ 2 ୱାଇଟାକୁ ସ୍ଥିର ରଖିଲି ଏବଂ ପ୍ଲସ୍ ଏକ୍ସକୁ ସେପଟକୁ ନେଇଗଲେ କ'ଣ? ମାଇନସ୍ ଏକ୍ସ। ଅର୍ଥାତ 2y equal to 8 minus x, y equal to half into 8 minus x। ବର୍ତ୍ତମାନ ସମୀକରଣ ଏଠି ଆମକୁ ପ୍ରଶ୍ନ କରିଛି ୱାଇର ଛେଦାଂଶ ନିରୂପଣ କରିବା। ଅର୍ଥାତ ଯଦି ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ନେବା, ଏଇଟା ହେଲା ୱାଇ ଅକ୍ଷ ଏବଂ ଏଠି ହେଲେ ଏକ୍ସ ଅକ୍ଷ। ଅର୍ଥାତ ୱାଇ ଅକ୍ଷରେ ମୋତେ ଛେଦାଂଶଟା ଆଣିବାକୁ ପଡ଼ିବ। ତା ଅର୍ଥ ଏକ୍ସର ମାନ କେତେ ହେବ? ଏକ୍ସର ମାନ 0 ହେବ। ଯଦି ଏକ୍ସର ମାନ 0 ନ ହେବ ତାହେଲେ କ'ଣ? ଯଦି ଏକ୍ସର ମାନ ଏଠି ମନେକର 2 ହେବ, ଏଠି ମନେକର ୱାଇର ମାନ ମଧ୍ୟ ଆମେ 2 ନେବା। ଅର୍ଥାତ ବିନ୍ଦୁଟି କେଉଁଠି ସୃଷ୍ଟି ହେବ? ଏଠି ସୃଷ୍ଟି ହେଇଯିବ। ତେଣୁ ଯଦି ଏକ୍ସର ମାନ 0 ହେବ, ୱାଇର ଛେଦାଂଶ ଆମେ ଆଣିପାରିବା। ଅର୍ଥାତ ୱାଇର ମାନ 2 ହେଇପାରେ, 3 ହେଇପାରେ, ତେଣୁ ଯାହା ବି ହେଇପାରେ। ତେଣୁ ଏଥିରୁ ଆମେ ଉପନୀତ ହେଲେ ଏକ୍ସର ମାନ କ'ଣ 0 ହେବା ଦରକାର। ଏଠି ଆମେ ଲକ୍ଷ୍ୟ କରିବା, ସମୀକରଣ 1ରେ ଲକ୍ଷ୍ୟ କଲେ କ'ଣ ପାଇଲେ ନା ଏକ୍ସର ମାନ 0 ଅଛି, ଅର୍ଥାତ ୱାଇର ଛେଦାଂଶ କେତେ ହେବ? -1। ଠିକ୍ ସମୀକରଣ 2କୁ ଲକ୍ଷ୍ୟ କରିବା। ସମୀକରଣ 2କୁ ଲକ୍ଷ୍ୟ କଲେ କ'ଣ ହେବ ନା ଯଦି ସମୀକରଣ 2ରୁ ସୁସ୍ପଷ୍ଟ ହେଲେ ଯେ ଏହାର ମାନ ଗୁଡ଼ିକ ବାହାର କରିବା। ତେଣୁ ଏକ୍ସ ମାନ ଯଦି 0 ନେବା, ୱାଇର ମାନ କେତେ ଆସିବ? 4। ଏକ୍ସର ମାନ ଯଦି 2 ନେବା, ୱାଇର ମାନ କେତେ ଆସିବ? 3। ଏକ୍ସର ମାନ ଯଦି 4 ନେବା, ୱାଇର ମାନ କେତେ ଆସିବ? 2। ତେଣୁ ବର୍ତ୍ତମାନ ଆମେ ୱାଇ ଛେଦାଂଶ ନିରୂପଣ କରିବା। ୱାଇ ଛେଦାଂଶ ନିରୂପଣ କରିବା ଅର୍ଥାତ ଗୋଟିଏ ଗ୍ରାଫ ଚିତ୍ରରେ ଯଦି ଆମେ ଦୁଇଟି ମାନ ନେଉଛେ, ମନେକର ଏଠି ଏକ୍ସ, ଏଇଟା ୱାଇ, ଅର୍ଥାତ ଏକ୍ସର ମାନ ଯଦି ଆମେ ଏଠି 2 ନେବା ଏବଂ ୱାଇର ମାନ ଯଦି 3 ନେବା, ତାହେଲେ ଏଠି ବିନ୍ଦୁଟି ସୃଷ୍ଟି ହେଉଛି। କିନ୍ତୁ ଏଠି ୱାଇ ଛେଦାଂଶ ଆସିଲା କି? ୱାଇରେ ଛେଦ ହେଲା କି ନାହିଁ? ତେଣୁ ମୋତେ ଏକ୍ସଟାକୁ ସବୁବେଳେ କେତେ ନେବାକୁ ପଡ଼ିବ? 0 ନେବାକୁ ପଡ଼ିବ। ତେଣୁ ଯଦି ମୁଁ ଏକ୍ସର ମୂଲ୍ୟ 0 ନେବି, ତାହେଲେ ମୋତେ କ'ଣ ୱାଇର ଛେଦାଂଶ ମିଳିପାରିବ। ଅର୍ଥାତ ଏକ୍ସ 0, ୱାଇ 1 ହଉ, 2 ହଉ କିମ୍ବା -1 ହଉ କି -2 ହଉ, ତେବେ ୱାଇର ଛେଦାଂଶ ଆମେ ପାଇପାରିବା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟ 0 ନେବାକୁ ପଡ଼ିବ। ତେଣୁ ଏଠି ଦେଖ, ଆମେ ୱାଇର ଛେଦାଂଶ କେତେ ଜାଣିପାରିବା। ସମୀକରଣ 2ଟିକୁ ଲକ୍ଷ୍ୟ କଲେ କ'ଣ ପାଇବା ନା ଏଠି ଅଛି 0, ଅର୍ଥାତ ଏଠି ଏକ୍ସର ମାନ କେତେ? 0 ଅଛି। ତେଣୁ ଏଠି ୱାଇର ଛେଦାଂଶ କେତେ? 4। ତେଣୁ ଏଥିରୁ ଆମେ ପାଇପାରିଲେ ଯେ ସମୀକରଣ 1ରେ କ'ଣ ୱାଇର ଛେଦାଂଶ ହେଉଛି -1 ଏବଂ ସମୀକରଣ 2ରେ ୱାଇର ଛେଦାଂଶ ହେଉଛି କେତେ? 4। କିନ୍ତୁ ଏହାକୁ ଆମେ ଗୋଟିଏ ଲେଖଚିତ୍ର ଦ୍ୱାରା ଦର୍ଶାଇବାକୁ ପଡ଼ିବ। କିନ୍ତୁ ଏହାକୁ ଆମକୁ ଗୋଟିଏ ଲେଖଚିତ୍ର ଦ୍ୱାରା ଦର୍ଶାଇବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଗୋଟିଏ ଗ୍ରାଫ ପେପର ନେବା ଏବଂ ଏହିଭଳି ଭାବେ ଦୁଇଟି ସରଳରେଖା ଅଙ୍କନ କରିବା। ଏକ୍ସ ଅକ୍ଷରେ ଏକ୍ସ, ଏକ୍ସ ଡ୍ୟାସ୍, ୱାଇ ଅକ୍ଷରେ ୱାଇ, ୱାଇ ଡ୍ୟାସ୍ ଏବଂ ଏହାର ସଂଖ୍ୟା ଗୁଡ଼ିକୁ ଆମେ ଲେଖିଦେବା। ବର୍ତ୍ତମାନ ଆମେ ସମୀକରଣ 1ଟିକୁ ଲକ୍ଷ୍ୟ କରିବା। ବର୍ତ୍ତମାନ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ ଟୁ 1 ଏକକ ନେଇଛେ। ବର୍ତ୍ତମାନ ସମୀକରଣ 1ରେ ଥିବା ଯୋଡ଼ିର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ିଟି ହେଉଛି 2 3। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 2 ଏବଂ ୱାଇ ଅକ୍ଷରେ 3 ନେବା। ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି। ତେଣୁ ଏଠି ବିନ୍ଦୁଟିଏ ନେଲି ଏବଂ ଏହାର ସ୍ଥାନାଙ୍କ 2 3 ଲେଖିଲି। ଦ୍ୱିତୀୟ ଯୋଡ଼ିଟି ହେଉଛି 0 -1, ଅର୍ଥାତ୍ ଏକ୍ସ ଅକ୍ଷରେ 0 ନେବା ଏବଂ ୱାଇ ଅକ୍ଷରେ -1 ନେବା, ଅର୍ଥାତ ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ 0 -1 ଲେଖିଲି। ଦ୍ୱିତୀୟ ଯୋଡ଼ିଟି ହେଉଛି 1 1, ଅର୍ଥାତ ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ ମଧ୍ୟ 1, ଅର୍ଥାତ ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନକୁ 1 1 ନେଲି। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଯୋଗ କରି ଗୋଟିଏ ସରଳରେଖା ଅଙ୍କନ କଲି ଏବଂ ଏହାର ନାମ L1 ନେଲି। ଠିକ୍ ସେହିପରି ଦ୍ୱିତୀୟ ସମୀକରଣର ଯୋଡ଼ି ଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ିଟି ହେଉଛି 0 4, ତେଣୁ ଏକ୍ସ ଅକ୍ଷରେ 0 ନେବା ଏବଂ ୱାଇ ଅକ୍ଷରେ 4 ନେବା, ତେଣୁ ଏଠି ବିନ୍ଦୁଟି ସୃଷ୍ଟି ହେଲା ଏବଂ ଏହାର ସ୍ଥାନାଙ୍କ 0 4 ଲେଖିଲି। ଦ୍ୱିତୀୟ ଯୋଡ଼ିଟି ହେଉଛି 2 3, ତେଣୁ ଏହା ଆଗରୁ ଆମେ କରିଦେଇଛେ, ଏକ୍ସ ଅକ୍ଷରେ 2 ୱାଇ ଅକ୍ଷରେ 3 ନେଇ ଏ ବିନ୍ଦୁଟି ନେଇଯାଇଛେ। ଦ୍ୱିତୀୟ ଯୋଡ଼ିଟି ହେଉଛି 4 2, ତେଣୁ ଏକ୍ସ ଅକ୍ଷରେ 4 ନେବା ଏବଂ ୱାଇ ଅକ୍ଷରେ 2 ନେବା, ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ 4 2 ଲେଖିଲେ। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଆମେ ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L2 ନେବା। ବର୍ତ୍ତମାନ ଏଠି ଆମେ କ'ଣ ବାହାର କରିବା? ୱାଇ ଛେଦାଂଶ ନିରୂପଣ କରିବା। ତେଣୁ ୱାଇ ଛେଦାଂଶ ଅର୍ଥାତ କ'ଣ ନା L1 ସରଳରେଖା। ଦେଖ, ଏଇ ସରଳରେଖାରେ ୱାଇ କେଉଁଠି ଛେଦ କରିଛି? -1ରେ, ଅର୍ଥାତ ଏକ୍ସର ମୂଲ୍ୟ 0 ହେଉଛି ଏବଂ ୱାଇର ମୂଲ୍ୟ -1 ହେଉଛି। ତେଣୁ L1 ସରଳରେଖାରେ ଛେଦାଂଶ କିଏ? -1। ଠିକ୍ ସେହିପରି L2 ସରଳରେଖାର ଛେଦାଂଶ କିଏ ଆସିଛି? 4, ଅର୍ଥାତ ଏକ୍ସର ମୂଲ୍ୟ 0 ହେଲେ ୱାଇର ମୂଲ୍ୟ 4 ହେଇଛି। ତେଣୁ ଏଠି କ'ଣ L2 ସରଳରେଖାରେ ୱାଇ ଛେଦାଂଶ ହେଉଛି 4। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.